ଜଲ୍ଦି ବାହାର, ଆମେ 9:30 ସୁଦ୍ଧା ପଳେଇବା। ଏବେ ମୁଁ ବାହାରିକି ପୁରା ରେଡ଼ି ଦେଖିଲାକୁ ସେ ପର୍ଯ୍ୟନ୍ତ ମୋତେ ରାଗ ଏତେ ରାଗ କାହିଁ ପକଉଥିଲୁ କି?
ଟିକେ ଭଲ ଲାଗିଲା।
ହାଁ?
ସେଥିପାଇଁ ଖାଇଦେଲି।
କାହାର ତ କାହିଁ କିଛି ପଡୁନି। ଘର ଭଳିଆ କରିବ। ଫାଷ୍ଟ ରହିବ ଏଠି କୁକୁର, ତାପରେ ଏଠି ରହିବ ହେଲା ଶୁଆ, ତାପରେ ଏପଟ ସାଇଡ଼ ପୁରା ଖତରନାକ ସାପ ରଖିବ। ହ୍ୟାଲୋ ହ୍ୱାଟ୍ସଅପ୍ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥାନ୍ତୁ। ତେବେ ସକାଳର ଟାଇମ୍ ହେଲାଣି କେତେଟା ନା ସକାଳ ଟାଇମ୍ ହେଲାଣି 9:10। ଆଜି ମୁଁ କମ୍ପ୍ୟୁଟର କ୍ଲାସ୍ ଯାଇନି, କାରଣ ମୁଁ କାଲି କହୁଥିଲି ମୁଁ ଯିବି ହେଲା ଆଜି DL ଦେବା ପାଇଁ। ତ 9:30 ବେଳକୁ ଆମେ ବାହାରିକି ଯିବୁ। ମୁଁ, ଓମ୍ ଭାଇ, ଚିଣ୍ଟୁ ଭାଇ ଆଉ ପପ୍ ଭାଇ ଚାରିଜଣ ଯିବୁ। ସେମାନେ ତାଙ୍କର ଟିକେ ମାନେ ଅଲଗା କାମ ଅଛି। ତାପରେ ଯିବୁ, ଫାଷ୍ଟ ମୁଁ DLଟା ଦେବୁ, ତାପରେ ତାଙ୍କ କାମ ସାରିବୁ, ତାପରେ ଏକାଥରେ ଆସିବୁ। ମୋର ସ୍ଲଟ୍ ନେଇଛି କେତେ ନା 11ଟାରୁ 11:30, କିନ୍ତୁ ଆମେ ଟିକେ ଶୀଘ୍ର ବାହାରିକି ପଳେଇବୁ, କାରଣ ବାଇକ୍ ନେଇକି ଯାଉନୁ, କାର୍ ନେଇକି ଯାଉଛୁ। ତ ଓମ୍ ଭାଇଙ୍କ କାର୍ଟା। ତ ଦେଖିବା କ'ଣ ମିଳିବ ସେଠି। ମାନେ ଓମ୍ ଭାଇ କହିଲେ ସେଠି ମିଳିପାରେ, ମାନେ ବାଇକ୍ ମିଳିପାରେ, ରେଣ୍ଟ ନେବେ, ତାପରେ ଚଲେଇକି ଦେଖିଦେବୁ ଖାଲି। କହିଲେ ଠିକ୍ ଅଛି, ତାହେଲେ ଆମେ ବାଇକ୍ ନେଇକି ଯିବୁନି, ତାଙ୍କ କାର୍ ନେଇକି ଯିବୁ। ତ ଏବେ ମୋ ଫାଷ୍ଟ ଏଇନା ଯାଇକି ଭିଡ଼ିଓଟା ଅପଲୋଡ଼ କଲି। ମାନେ ଭିଡ଼ିଓଟା ତ ଅପଲୋଡ଼ ହେଇଥିଲା, ମୁଁ କିଛି ମାନେ କୁଆଡ଼େ ଇନଷ୍ଟାଗ୍ରାମ କି ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ କିଛି ମାନେ କିଛି ପକାଇ ପାରୁନଥିଲି। କ'ଣ ନା ଏଇଟା ଦେଖନ୍ତୁ, ମୁଁ ଅପଲୋଡ଼ ତ କରିଦେଇଥିଲି ଭିଡ଼ିଓଟା, ଘଣ୍ଟା ହେଲାଣି ଅପଲୋଡ଼ ହେଇଛି, କିନ୍ତୁ ଏବେ ଯାଇକି ତାର ମୁଁ ମାନେ ଯେଉଁ ଥମ୍ବନେଲ୍ଟା ଏବେ ଯାଇକି ମୁଁ ତାର ଅପଲୋଡ଼ କଲି। କାରଣ କାଲି ଯେଉଁ ଥମ୍ବନେଲ୍ଟା ମୁଁ କାଲି ରାତି ଏ ଭିଡ଼ିଓଟା ମୁଁ ଏଡ଼ିଟ୍ କରତେ ଭୁଲି ଯାଇଥିଲି। କାଲି ରାତି 12:30 ହେଇଗଲା ଏଡ଼ିଟ୍ କରତେ କରତେ। ତାପରେ ମୋ ମୋବାଇଲର ଷ୍ଟୋରେଜ୍ ବି ଫୁଲ୍ ହେଇଗଲା। ତାର ଫଟୋ ଭିଡ଼ିଓ ଯଦି କାଟିଲି, ଫେର ଆଉ ଥରେ ହେଲା। ଲାଷ୍ଟରେ ହ୍ୱାଟ୍ସଆପ୍କୁ କାଟିଦେଲି। ହ୍ୱାଟ୍ସଆପ୍ର ପାଖାପାଖି 10 GB ନା 11 GB data ଥିଲା, ତାକୁ ବି କାଟିଦେଲି, କାରଣ ଏଟା ମୋ ଆଇଫୋନ୍ରେ ସ୍କାନ୍ କରିକି ଚଲାଉଛି ମୋର ଆଣ୍ଡ୍ରଏଡ଼ରୁ। ତାପରେ କାଟିଦେଲି, ସେଥିପାଇଁ ମାନେ ସେଟା ଟିକେ ଫାଙ୍କା ହେଲା। ତାପରେ ଯାଇକି ଫାଇଲ୍ଟା ଡାଉନଲୋଡ଼୍ ହେଲା। କ୍ୟାପକଟ୍ରୁ ମୁଁ ଭିଡ଼ିଓଟା କଲି। ଏ ଭିଡ଼ିଓଟା ମାନେ 5 ମିନିଟ୍ ଭିଡ଼ିଓ ଥିଲା। ମୁଁ କହିଲି କ୍ୟାପକଟ୍ରୁ କରିଦିଇ, କାହିଁ ଭିଏନ୍ରୁ କରିବି। କ୍ୟାପକଟ୍ରୁ କଲି ବୋଲି ଟିକେ ଟାଇମ୍ ଲାଗିଲା। ଏଇନା ଯାଇକି ଅପଲୋଡ଼ ହେଇସାରିଲାଣି, ଆପଣ ଯାଇକି ଦେଖିପାରୁଥିବେ। ଏଇଠି ଦେଖନ୍ତୁ ଅଛି, ଆପଣ ଯାଇକି ଦେଖିପାରୁଥିବେ। ଭିଡ଼ିଓଟା କେମିତି ଲାଗିଲା କହିବେ। ଏଇଭଳିଆ ଯଦି ଆଉ କହିବେ, ଏଇଭଳିଆ ଭିଡ଼ିଓ ଆସୁଥିବ। ତ ଏବେ ମୁଁ 9:10 ହେଲାଣି, ବ୍ରସ୍ ଫେରେ ଥମ୍ବନେଲ୍ ପାଇଁ ମୁଁ କାଲି ଯେଉଁ ମାଇକ୍ଟା ନେଇକି ଯାଇଥିଲି, କାଲି କ'ଣ ହେଲା ନା ମାଇକ୍ଟା ମୁଁ ନେଇକି ଯାଇଥିଲି ହେଲା ଅଜୁ ଭାଇ ଦୋକାନ। ତ ଅଜୁ ଭାଇ ଦୋକାନ ନେଇକି ଯାଇଥିଲି, କିନ୍ତୁ କାଲି ମୁଁ ଭିଡ଼ିଓ କରିନି। ଭିଡ଼ିଓ କରିବି କହିକି ସେଠି ମାଇକ୍ଟା ରଖିଦେଇକି ଆସିଥିଲି, ଆଉ ଥମ୍ବନେଲ୍ ମୁଁ ନେଇନି। ଥମ୍ବନେଲ୍ଟା ପକେଇବି ଫେର ସକାଳ 8:30ରେ ଦୋକାନ ଖୋଲେ ନା, ସେଥିପାଇଁ ଫେର ଏବେ ଗଲି, ଯାଇକି ମାଇକ୍ ନେଇକି ଆସିଲି, ଥମ୍ବନେଲ୍ ଉଠେଇଲି, ତାପରେ ଥମ୍ବନେଲ୍ ଏଡ଼ିଟ୍ କଲି, ତାପରେ ଯାଇକି ପୋଷ୍ଟ। ଏବେ ମୁଁ ଗାଧେଇ ଗୁଧାଇକି ରେଡ଼ି ହେଇସାରିଲିଣି। ସେତେବେଳେ ଯାଇଥିଲି ଓମ୍ ଭାଇ ପାଖକୁ ଯେ ଓମ୍ ଭାଇ କହିଲେ ଜଲ୍ଦି ଜଲ୍ଦି ବାହାର, ଆମେ 9:30 ସୁଦ୍ଧା ପଳେଇବା। ଏବେ ମୁଁ ବାହାରିକି ପୁରା ରେଡ଼ି ଦେଖିଲାକୁ ସେ ପର୍ଯ୍ୟନ୍ତ ମୋତେ କହିଲେ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି ଗାଧେଇକି ପୂଜା କରିଦେଇକି ବାହାରିବି ସାଙ୍ଗେ ସାଙ୍ଗେ। ଏପର୍ଯ୍ୟନ୍ତ ଦେଖିଲା ବେଳକୁ ମାନେ ଏପର୍ଯ୍ୟନ୍ତ ସେ ଗାଧେଇକି ଜଷ୍ଟ ଆସିଲେ ନା, ଫୋନ୍ କରିଥିଲି, ଗାଧେଇକି ଆସିଛନ୍ତି। ଫେର ତାପରେ ପୂଜା କରିବେ, ପୂଜା କରିସାରିଲା ପରେ ଖାଇବେ, ଖାଇସାରିଲା ପରେ ବାହାରିକି ଆସିବେ। ମାନେ ଏବେ ଦେଖନ୍ତୁ କେତେଟା ଟାଇମ୍ ହେଲା, 9:45 ହେଲାଣି ଏବେଠୁ। ମାନେ ଧରିନିଅନ୍ତୁ ଏଇନା ପାଖାପାଖି ଆଉ 15-20 ମିନିଟ୍। ତ ଏବେ ଯିବୁ, ସେ କେଉଁଝର ଯିବୁ। ଯେତିକି ସବୁ ଡକ୍ୟୁମେଣ୍ଟ ଦରକାର ଥିଲା, ମାନେ ଆପ୍ଲାଏ କରିଥିଲି ନା, ଯେତିକି ଫାଷ୍ଟ ଆପ୍ଲାଏ କରାହେଇଥିଲା ଯେଉଁ ଡକ୍ୟୁମେଣ୍ଟ ଗୁଡ଼ା, ସେଟା ସବୁ ଧରିଛି। LLଟା ଗୋଟେ, ସେଇଟା ଖାଲି ଏଇଟା ମୋବାଇଲରେ ଅଛି, PDF ତ ଅଛି, ମୋବାଇଲରେ ଦେଖେଇଦେବି, ନହେଲେ LL number ତ ବି ଏଇଠି ଲେଖା ହେଇଛି। ତ ସେ ମୁଁ ବାହାରିକି ପୁରା ରେଡ଼ି, ଦେଖିଲା ସେ ବାହାରି ନାହାନ୍ତି। ଏଇନା ଆହୁରି 15 ମିନିଟ୍। ମୁଁ ଦେଖନ୍ତୁ କେମିତି ଖରାଟା ମାନେ କେତେ ଜୋରେ ପଡ଼ୁଛି ଏଇ ଟାଇମ୍ରେ। ମାନେ ଏଇ ଟାଇମ୍ରେ ମିନିମମ୍ ଖରାଟା ମାନେ ଛାଇଟା ଏ ପର୍ଯ୍ୟନ୍ତ ଥାଏ, ଆଉ ଛାଇ ଯାଇକି ସେ ପର୍ଯ୍ୟନ୍ତ ମାନେ ଖରାଟା କେତିକି ଜୋରେ। ତେବେ DL କାମ ସରିସାରିଲାଣି, ଗାଡ଼ି ଚଲେଇଲି, କିନ୍ତୁ ପଚାରିଲି ଯାଏ ପାସ୍ ନା ଫେଲ୍ କଲା ବେଳକୁ ସେମାନେ କହିଲେ ଆଗରୁ କ'ଣ ନା ମାନେ ସାଙ୍ଗେ ସାଙ୍ଗେ ତୁମ ମୋବାଇଲକୁ ମେସେଜ୍ ପଳେଇ ଆସୁଥିଲା, କିନ୍ତୁ ଏବେ 5ଟା ମାନେ ସନ୍ଧ୍ୟା ବେଳକୁ ଯାଇକି ଜଣାପଡ଼ିବ, ମୋବାଇଲକୁ ମେସେଜ୍ ଆସିବ, ନହେଲେ ତାଙ୍କ ୱେବସାଇଟ୍ରେ ଯାଇକି ଦେଖିତେ ପଡ଼ିବ ମାନେ ପାସ୍ ନା ଫେଲ୍। ତ ଏଇନା ଏଠି ଅଛନ୍ତି ପପ୍ ଭାଇ, ତାପରେ ଏଠି ଚିଣ୍ଟୁ ଭାଇ। ଓମ୍ ଭାଇ ଯାଇଛି ଟିକେ ରାଇସ୍ ପାତାର କ'ଣ କାମ ଅଛି, ସେଥିପାଇଁ ସେ ଯାଇଛି। ତ ସେଠି ତାଙ୍କ ଗାଡ଼ିରେ ବସିଛୁ, ସିଏ ଯାଇଛି ବାଇକ୍ରେ ଆଉ ଜଣଙ୍କ ସହିତ। ଏଇନା ବସିଛୁ, ସିଏ ଆସିଲେ ତାପରେ ଆମେ ଘରକୁ ଯିବୁ। ତ ସେ ଆଜି ମୁଁ ଆସିଲା ବେଳକୁ ଆଜି ଭିଡ଼ିଓ କରିପାରିଲିନି, କାରଣ ମାନେ ଆମେ 11ଟାରେ ମୋ ସ୍ଲଟ୍ ଥିଲା, କିନ୍ତୁ ଆମେ ପହଞ୍ଚିଲୁ ଠିକ୍ 11ଟାରେ ଯାଇକି ସେ ପାଖରେ ପହଞ୍ଚିଲୁ। ଯାହାକୁ କରିଦେଲେ, ନହେଲେ ମାନେ ଫେର ଆଉଥରେ ରିଜେକ୍ଟ କରିଦେଲେ, ଫେର ଆଉଥରେ ମାନେ ଫର୍ମ ପକା, ଫେର ଆଉଥରେ ଆସିଲାକୁ ବହୁତ ଧନ୍ଦା। ସେଥିପାଇଁ ଯାହାକୁ ଶୀଘ୍ର ମାନେ ହେଇଗଲା। ଭାଇ ଆସିସାରିଲେଣି, ହଁ ଭାଇ ଯାଇଥିଲେ ତାଙ୍କ କ'ଣ କାମରେ, ଆସିସାରିଲେଣି।
ଏବେ ପପା ଯାଇଛି ତାର ବ୍ୟାଙ୍କ କାମ କ'ଣ ତ, ସେଥିପାଇଁ ଯାଇଛି। ଏଠି ଜଗିଛୁ ଟିକେ। ଡିଡି କଲେଜ ରୋଡ଼ ବାଟେ ଆସିଥିଲୁ ତ, ଏଠି ଟିକେ ଦହିବରା ଖାଉଛୁ ସମସ୍ତେ। ବନା ଚାଲିଛି, ହେଇଛି ନା, ଖାଇସାରିବୁ। ଖାଇସାରିଲା ପରେ ଏକା ତ ପଳେଇବୁ, କାରଣ ଟାଇମ୍ ହେଇଗଲାଣି ନା, 1, 1:30 କି 2ଟା ପାଖାପାଖି ହେଇଗଲାଣି। କ'ଣ ହେଲା?
ବହୁତ ରାଗ।
ବହୁତ ରାଗ। ରାଗ, ଏତେ ରାଗ କାହିଁ ପକଉଥିଲ କି?
ଟିକେ ଭଲ ଲାଗିଲା।
ଆଁ?
ସେଥିପାଇଁ ଖାଇଦେଲି।
କାହାର ତ କାହିଁ କିଛି ପଡୁନି।
ଖାଲି ଆକ୍ଟିଂ ହେଲା ଟିକେ।
ନା, ଏଇ ରୋଡ ପାଇଁ ଆକ୍ଟିଂଟା ଚାଲିଛି।
ନା ନା ନା।
ହଁ।
ଭାଇ, ସବୁ ବାହାନା।
ଏଇଟା ରୋଡରେ ଯୋଉ ଯାଉଛନ୍ତି ଲୋକ, ତାଙ୍କ ପାଇଁ ଆକ୍ଟିଭ ଚାଲିଛି କି?
ହଁ।
ରୋଡରେ ଯୋଉ ଯାଉଛନ୍ତି ତାଙ୍କ ପାଇଁ।
ନା, ସେମିତି କିଛି ନାହିଁ। ବହୁତ ରାଗ।
ବହୁତ ରାଗ। ସତ କହୁଛ?
ମିଛ ମିଛ। ନା ନା।
ହଉ, ଏବେ ଚାଲିଲୁ ସିଧା ଘରକୁ। ପାଣି ତମ ଡିକି ଭିତରେ ରଖିଥିଲ? ଆମେ ପାଣି 2ଟା ବୋତଲ ଖଣ୍ଡେ କିଣିକି ପିଇଛୁ। ତେବେ ଘରେ ଆସିକି ପହଞ୍ଚିଲି। ଘରେ ଆସିକି ପହଞ୍ଚିକି ସାଙ୍ଗେ ସାଙ୍ଗେ ଟିକେ ମୁହଁଟା ଧୋଇକି ଆଉ ଥରେ ଯାଉଛି ନା ଅଜୟ ପାଖକୁ ଟିକେ। ଅଜୟ ଟିକେ ଡାକିଲେ ନା, ତାଙ୍କ ଘରକୁ ଟିକେ ଯାଉଛି। ମୋବାଇଲ ଏକା ଚାର୍ଜର ଆଉ ମାଇକ୍ଟା ବି ଏକା ନେଇଛି, କାରଣ ସେଠି ଏକା ଭିଡ଼ିଓ କରିକି ଆସିବି। ଦୋକାନରେ ଭିଡ଼ିଓ କରିଦେବି ନା। କାଲି ଭିଡ଼ିଓ କରିବାର ଥିଲା, ଆଜି ବି କରିହେଲାନି, କାରଣ ଏବେ ମୁଁ ଆସୁଛି। ଟାଇମ୍ ବି ଦେଖନ୍ତୁ, 2ଟା ହେଲାଣି, 2ଟା ଟାଇମ୍ ହେଲାଣି। ମୁଁ ଯେତେବେଳେ ଦହିବରା କହିଲା ବେଳକୁ ମୁଁ 2ଟା କହିଦେଲି ଭୁଲରେ, ତାହେଲେ ଗୋଟେ କେତେ ହେଇଥିଲା। ତ ଏବେ ୟୁଟ୍ୟୁବ୍ ଭିଡ଼ିଓ ହବ ହବ ହେଉଛି, କିନ୍ତୁ ହେଇପାରୁନି। ଆଜି ଭିଡ଼ିଓ ହେଇସାରିଲାଣି। ଯେତିକି ସବୁ ସ୍ୱେଟ୍ ସାର୍ଟର ଆଜି ଭିଡ଼ିଓ ହେଇଛି, ସବୁ ଏଇନା ଭଙ୍ଗା ଚାଲିଛି। ଭିଡ଼ିଓ କମ୍ପ୍ଲିଟ୍ ହେଇସାରିଲାଣି ନା। ଯେତିକି ସବୁ ସ୍ୱେଟ୍ ସାର୍ଟର ସବୁ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ କଲେକ୍ସନ୍, ନୂଆ ନୂଆ କଲେକ୍ସନ୍ ଆସିଛି। ଆସିକି ଆମ ଷ୍ଟୋରରେ ଭିଜିଟ୍ କରନ୍ତୁ, ନେଇକି ଯାଆନ୍ତୁ। ଏସବୁ ଭିଡ଼ିଓଟା ପଡ଼ିଯିବ, ବ୍ଲଗ୍ଟା ତ ପଡ଼ିବ ପହରଦିନ, ଆଉ ଏ ସ୍ୱେଟ୍ ସାର୍ଟର ଭିଡ଼ିଓ ପଡ଼ିବ ସେ ଏଇ ଭିତରେ ପଡ଼ିଯିବ। ୟାର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି ଭିଡ଼ିଓ ଚ୍ୟାନେଲ୍ର, ମାନେ ଇନଷ୍ଟାଗ୍ରାମ ଚ୍ୟାନେଲ୍ର ଆଉ ୟୁଟ୍ୟୁବ୍ର ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି। ଆପଣ ଯାଇକି ସେଠି ଯାଇକି ଭିଡ଼ିଓ ଦେଖିପାରିବେ। ରାଜା ଘରକୁ ଆସିଛୁ। ରାଜା ଘର ନୂଆ ଘର ତିଆରି ଚାଲିଛି। ତ ଏଇଭଳିଆ କିଛି ମାନେ ତାଙ୍କ ବାଲକୋନିଟା ବଢ଼ିଆ ଦେଖାହେଉଛି। ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍, ବଢ଼ିଆ ଦେଖାହେଉଛି। ଏବେ ଏଇଟା ଯଦି ଦେଖିପାରୁଥିବେ, ଏଇଟା ଯେଉଁ ଲାଲି ଲାଲି ଦେଖାହେଉଛି, ଏଇଟା ଲାଲି ଲାଲି ନାହିଁ, ଏଇଟା ବ୍ଲାଷ୍ଟିଂ ହେଇଛି, ସେ ଧୂଆଁ ଗୁଡ଼ା ଉଠି ଉଡ଼ି ଉଡ଼ି ଯାଉଛି। ଏଇଟା କିନ୍ତୁ ବଢ଼ିଆ ଲାଗୁଛି। ସେଇଟା ହେଲା ଆମ ଘର ହେଲା କୋଉ ପାଖରେ, ସେ ଯେଉଁ ମନ୍ଦିରଟା ଦେଖୁଛନ୍ତି, ମନ୍ଦିର ଆଗରେ ଆମ ଘର, ଏଇ ପାଖରେ ରାଜାଙ୍କ ଘର। ଏଠି ସଭା ଉପରକୁ ପଳେଇ ଆସିବା। ଏଇଟା ସବୁ ଏଇଟା ରେଲିଂ ହେଇନଥିଲା। ଆମେ ଯେଉଁ ମୁଁ ଯେବେ ଆସିଥିଲି, ଏଇଟା କିଛି ରେଲିଂ ହେଇନଥିଲା। ଏବେ ରେଲିଂ ହେଇଛି, ବଢ଼ିଆ ଦେଖାହେଉଛି। ତାପରେ ସନସେଟ୍ଟା ବି ହେଉଛି ନା, ସନସେଟ୍ ହେଇସାରିଲାଣି, ବଢ଼ିଆ ଲାଗୁଛି। କ'ଣ କରିବୁ ରାଜା? ନାଇଁ, କ'ଣ କରିବୁ ପା? କ'ଣ କହିବୁ କହୁଥିଲୁ? ଆରେ, କ'ଣ କରିବୁ? ମିନି ଯିବୁ, କ'ଣ କରିବୁ ପା? ରାଜା ତାର କହୁଛି, ମାନେ ଏଇ ପାଖରେ ସିଏ ରଖିବ ହେଲା ତାର ଫାଷ୍ଟ ନା ପକେଇବି ନା, ଏଟା ପକେଇବି ନା। ଏଠି ଗୋଟେ ସେ ମାନେ ଘର ଭଳିଆ କରିବ। ଫାଷ୍ଟ ରହିବ ଏଠି କୁକୁର, ତାପରେ ଏଠି ରହିବ ହେଲା ଶୁଆ, ତାପରେ ଏପଟ ସାଇଡ଼୍ ପୁରା ଖତରନାକ ସାପ ରଖିବ। ଆଉ ଏପଟ ସାଇଡ଼୍ଟା ପୁରା ମାନେ କ'ଣ ତ ଏଟା କି ପକ୍ଷୀ ରଖିବ କହୁଥିଲୁ ଗୋଟେ? ହଁ, ଚିଲ ଫିଲ କିସ ରଖିବ ଏଇ ପାଖରେ। ମାନେ ଉପରଟା ତାର ମିନି ଜୁ କରିବ। ମୋର ଗୋଟେ ଏଇଠି ରୁମ୍ କରିବି, ମୁଁ ଏଇଠି ରହିବି। ମାନେ ତାର ଜୁ ପାଖରେ ତାର ଡେଲି ସବୁ ସଫାସୁଫି କରିବ, ତାର ଭିଡ଼ିଓ ଫିଡ଼ିଓ କରିବ, ସେ ବି ତାର ୟୁଟ୍ୟୁବ୍ ଚ୍ୟାନେଲ୍ କରିବ, ତାପରେ ଛାଡ଼ିବ ସବୁ। କିନ୍ତୁ ଯାହା କୁହନ୍ତୁ ପଛେ, ସନସେଟ୍ଟା କିନ୍ତୁ ବଢ଼ିଆ ଲାଗୁଛି। ଆଉ ଟିକେ ପୂର୍ବରୁ ଆସିତେ ନେଇଥାନ୍ତା, କିନ୍ତୁ ମୁଁ ଟ୍ୟୁସନ୍ ଫ୍ୟୁସନ୍ ସାରିକି ଫାଷ୍ଟ ଗଲି ଅଜୟ ଦୋକାନ। ଅଜୟ ଦୋକାନ ଏପଟେ ଆସିଲା ବେଳକୁ ସନସେଟ୍ ହେଇସାରିଲାଣି, କିନ୍ତୁ ହେନେ ବି ବଢ଼ିଆ ଲାଗୁଛି। ଆପଣ ଟିକେ ଏଇନା ସିନେମାଟିକ୍ ଏନ୍ଜୟ କରନ୍ତୁ। ତବେ ମୁଁ ଆସିଛି ଜିମ୍। ଜିମ୍ ମୋର ସରିଗଲାଣି, ଖାଲି ରନିଂ କରୁଛି। 5 ମିନିଟ୍ 35 ସେକେଣ୍ଡ ଚାଲି ସାରିଲିଣି, ଆଉ 10 ମିନିଟ୍ 15 ମିନିଟ୍ ଚାଲିବି ନା, ସେଥିପାଇଁ। ତ ଏବେ ଆଉ 10 ମିନିଟ୍ ପରେ ଘରକୁ ପଳେଇବି। ତ ବ୍ଲଗ୍ଟା ଏଣ୍ଡ କରିନଥିଲି, ମୁଁ ଏଣ୍ଡ କରିଦିଏ। ଆଉ ଡିଏଲ୍ଟା ଜଗିଛି, ଏପର୍ଯ୍ୟନ୍ତ କାହିଁ ମେସେଜ୍ ବି କହିଥିଲେ 5ଟା ସୁଦ୍ଧା ପଳେଇ ଆସିବ, କିନ୍ତୁ ଏପର୍ଯ୍ୟନ୍ତ ମେସେଜ୍ ଆସିନି। ଆସିବ ତ କାଲି ସକାଳ ଆଡ଼େ। ଚାଲୁଛି ନା, ସେଥିପାଇଁ ଲାଗୁଛି। ତ I Hope ଆପଣଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଲାଗିବେ, ଭୁଲିବେନି ଲାଇକ୍ କରିବାକୁ। ଚ୍ୟାନେଲ୍ ଜଣେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ ଟିକ୍ କରିଦେବେ। ଦେଖା ହେବ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ଗୁଡ୍